ଆଜ୍ଞା, ମୋର ନାଁ ଉତ୍ତମ ମଲ୍ଲିକ। ମୁଁ ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘର ରାଜ୍ୟ ଉପସଭାପତି। ଆଜ୍ଞା ଦେଖୁନ୍, ଆମେ ଦୀର୍ଘ ଦିନ ଧରି ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘ ତରଫରୁ ଲଢ଼େଇ କରିକରି ଆସୁଛୁ। ବିଧାନସଭା ବି ଘେରାଉ କଲୁ, ବିଓ ଅଫିସ୍ ବି ଘେରାଉ କଲୁ, କଲେକ୍ଟର ଅଫିସ୍ ବି ଘେରାଉ କଲୁ, ପାର୍ଲାମେଣ୍ଟ ବି ଯାଇକି ଆମେ ଘେରାଉ କଲୁ। ଏଇ ଅଗଷ୍ଟ ମାସରେ କଲେକ୍ଟର ଅଫିସ୍ ବି ଘେରାଉ କଲୁ, କଲେକ୍ଟରଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିକୁ ଦାବିପତ୍ର ଦେଲୁ। ହେଲେ ପାଚିକାମାନଙ୍କର କୌଣସି ଦାବି ପୂରଣ ହେଇନାହିଁ। ତେଣୁ ଆମର ଦାବି ରହିଛି ଯେ ବର୍ଷକୁ ମାସକୁ ଥରେ ପାଚିକାମାନଙ୍କୁ 2600 ଟଙ୍କା ଯୋଗାଇ ଦିଆଯାଉ, 10 ମାସ ବଦଳରେ 12 ମାସ ଦରମା ଯୋଗାଇ ଦିଆଯାଉ, 60 ବର୍ଷର ଯେଉଁ ସ୍କୁଲ କାଢ଼ି ଦିଆଯାଉଛି ତାକୁ 62 ବର୍ଷ କରାଯାଉ, 62 ବର୍ଷ ପରେ 3000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯାଉ। ଏଇ ଦାବି ଗୁଡ଼ିକ ନେଇକରି ସାର୍ ଆମେ ଆମର 27 ତାରିଖ ଦିନ ବିଧାନସଭା ଘେରାଉ କରିବୁ। ଟୋଟାଲି ଅଲ୍ ଓଡ଼ିଶାରେ 1,42,000 ପାଚିକା ଆମେ ଏକତ୍ରିତ ହେଇଛୁ ମିଳିତ ମଞ୍ଚ। ଯଦି ଦାବି ପୂରଣ ହେବ ସେ ପର୍ଯ୍ୟନ୍ତ ଆମେ ବିଧାନସଭାରେ ଉଠିବୁ ନାହିଁ, ଟୋଟାଲି ରୋଷେଇ ବନ୍ଦ କରିକି ଯାଇକି ବିଧାନସଭାରେ ବସିବୁ। ଆଜ୍ଞା, ଅଲ୍ ଓଡ଼ିଶାରେ ଆମ ପାଚିକା 1,42,000 ଅଛୁ। ସମସ୍ତେ ମିଳିତ ଭାବରେ ଆମେ 27 ତାରିଖ ଦିନ ରୋଷେଇ ବନ୍ଦ କରିବୁ ଓଡ଼ିଶା ସାରା, ଆଉ ବିଧାନସଭାରେ ବସିବୁ। ଦେଖନ୍ତୁ ଆଜ୍ଞା, ଆମର ପାଚିକା ସହାୟିକା ମାନେ 10ଟାରୁ ଯାଇକରି ପିଲାକୁ ଖାଇବାକୁ ଦେଉଛନ୍ତି, ହେଲେ ଆମର ପାଚିକା ସହାୟିକା ମାନଙ୍କର ପେଟ ମରୁଛି। ସେଥିଲାଗି ବାଧ୍ୟ ହେଇକରି ଆମେ ସଂଘ ତରଫରୁ ଏଇଟା ଆନ୍ଦୋଳନକୁ ଓହ୍ଲାଉଛୁ।